ଆଜିଠୁ ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ସମେଟିଭ 2 ପରୀକ୍ଷା। ରାଜ୍ୟରେ ମୋଟ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କଟକର ବିଭିନ୍ନ ସ୍କୁଲରେ 7ଟାରେ ଗେଟ୍ ଖୋଲା ହେବା ପରେ ପରୀକ୍ଷାର୍ଥୀମାନେ ନିଜର ପରିଚୟ ଦେଇ ଭିତରକୁ ପ୍ରବେଶ କରିଥିଲେ। ସ୍କୁଲ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରାଯାଇ ସେଣ୍ଟରକୁ ପ୍ରବେଶ କରାଇଥିଲେ। ଆଜି ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ବିଷୟ ହୋଇଥିବାରୁ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇଛନ୍ତି। 2 ଘଣ୍ଟାର ପରୀକ୍ଷା ପରେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ପରୀକ୍ଷାର୍ଥୀ।
ଆଉ ଆଜି ଏକ୍ଜାମଟା ବହୁତ ଭଲ ହେଇଛି। ଓଡ଼ିଆ ସବୁ ସହଜ ହିଁ ପଡ଼ିଥିଲା ଆଉ ସବୁ ସବଜେକ୍ଟିଭ ବି କରାହେଇଛି। ଆଶା କରୁଛି 75% ଉପରକୁ ରହିବ। ନା, ସେ ଫିଲିଙ୍ଗ ସବୁ ଥିଲା, କିନ୍ତୁ କୋଶ୍ଚିନ୍ ଦେଖି ସାରିଲା ପରେ ସବୁ ଠିକ୍ଠାକ୍।
ଆଚ୍ଛା, ସମେଟିଭ 1 ଅପେକ୍ଷା 2 କେତେ ଇଜି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ନାଇଁ, ଭଲ ଲାଗୁଛି। ସମେଟିଭ 1 ଅପେକ୍ଷା 2ଟା ବହୁତ ଇଜି।
ପରୀକ୍ଷାରେ ଭଲ କ୍ୱେଶ୍ଚିନ୍ ଆସିଛି। ଆମେ ଯାହା ଆଶା କରୁଥିଲୁ, ଯେଉଁ କ୍ୱେଶ୍ଚିନ୍ ଆସିବା କଥା ସେଇ କ୍ୱେଶ୍ଚିନ୍ ଆସିଛି। ଆଉ ଆଜିର ପରୀକ୍ଷା ଆମ ପାଇଁ ବହୁତ ବଢ଼ିଆ ହେଇଛି। ତେଣୁ ଦେଖିବା, ଆମେ ଯେଉଁ ଆଶା ମାର୍କ ନିଶ୍ଚୟ ସେ ମାର୍କ ଆସିବ, ଆଶା ବି ଅଛି। ମୁଁ ଆଶା ରଖିଛି ମୋର 90% ଆସିବ। ତେଣୁ ଦେଖିବା, ମୁଁ ତ ସେଇ ଅନୁଯାୟୀ ପ୍ରିପାରେସନ୍ କରିଛି ଏବଂ ସେଇ ଅନୁଯାୟୀ ପରୀକ୍ଷା ଦେଉଛି।
ପରୀକ୍ଷା ଭଲ ହେଇଛି?
ଆଜ୍ଞା, ନିଶ୍ଚୟ ବଢ଼ିଆ ହେଇଛି।
ଅନ୍ୟ ପରୀକ୍ଷା ଗୁଡ଼ା ଭଲ ହବ?
ଆଜ୍ଞା, ହେବ।
ବହୁତ ବଢ଼ିଆ ହେଇଛି ଆଉ ସମେଟିଭ 1 ଅପେକ୍ଷା ବି ଏଇଟା ବହୁତ ବେଟର ହେଇଛି। କୋଶ୍ଚିନ୍ ବି ବହୁତ ଇଜି ପଡ଼ିଥିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଆଉ 10ରୁ 12 ଘଣ୍ଟା।
ଆଚ୍ଛା, କେତେ ରେଜଲ୍ଟ ଆଶାବାଦୀ ଅଛ?
90%।
ଭଲ ଅଛି।
ସମେଟିଭ 1 ଠୁ ଏଇଟା ବହୁତ ବେଟର ହେଇଛି।
ସ୍କୁଲ ତରଫରୁ କେମିତି କ'ଣ ପ୍ରିପାରେସନ୍ ଅଛି?
ବହୁତ ଭଲ।
ନିଜ ପିଲାମାନଙ୍କ ପରୀକ୍ଷାକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଭାବକ। ସମେଟିଭ 1 ପରୀକ୍ଷା ଅପେକ୍ଷା ସମେଟିଭ 2 ପରୀକ୍ଷା ଭଲ ହୋଇଛି। ଏଥିପାଇଁ ପିଲାମାନଙ୍କ ପାଇଁ ବେଶ୍ ଗାଇଡ୍ କରିବାକୁ ପଡ଼ୁଥିବା କହିଛନ୍ତି ଅଭିଭାବକ। ଅନ୍ୟପଟେ ଆଜି ପରୀକ୍ଷା ଆରମ୍ଭ ହୋଇଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପିଲାମାନଙ୍କ ପରୀକ୍ଷା ଲାଗି 3218ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ହେବାର ଘଣ୍ଟାଏ ପୂର୍ବରୁ ପ୍ରଶ୍ନପତ୍ର ଦିଆଯାଇଥିଲା। ତେବେ ପରୀକ୍ଷାର ସୁପରିଚାଳନା ଲାଗି 22ଟି ପୋଲିସ ଥାନାକୁ ମିଶାଇ ମୋଟ 316ଟି ନୋଡାଲ ସେଣ୍ଟର କରାଯାଇଛି।
ସ୍କୁଲର ଶିକ୍ଷକମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର କରିବା କଥା, ପଢ଼ାଇବା କଥା, ସେମିତି ପିଲାମାନଙ୍କୁ ସେ ସହଯୋଗ କରିଛନ୍ତି। ସ୍କୁଲ ପିଲାମାନେ ପ୍ରିପେୟାର ଅଛନ୍ତି, ମାନସିକ ସ୍ତରରେ ସୁସ୍ଥ ଅଛନ୍ତି, ପିଲାମାନେ ଠିକ୍ ରେଜଲ୍ଟ କରିବେ।
ପରୀକ୍ଷା କେମିତି ହେବ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ ପରୀକ୍ଷା ଉପଯୁକ୍ତ ପରୀକ୍ଷା ହେବ, ନିଶ୍ଚିନ୍ତ ପରୀକ୍ଷା ହେବ, ଭଲ ହେବ।
ପ୍ରିପାରେସନ୍ ଭଲ କରିଛନ୍ତି, ଯେତେ ଦୂର ସମ୍ଭବ ଭଲ ରେଜଲ୍ଟ ବି କରିବେ। ଶିକ୍ଷକମାନଙ୍କର ବି ବହୁତ ମାନେ ସହଯୋଗ ସହାନୁଭୂତି ଅଛି। ପିଲା ଭଲ କରିବେ, ମୋତେ ଲାଗୁଛି ଭଲ କରିବେ। ସମେଟିଭ 2, ସମେଟିଭ 1 ଟିକେ ଖରାପ ଥିଲା, କିନ୍ତୁ ସମେଟିଭ 2ଟା ଭଲ କରିବେ ବୋଲି ଆଶା କରେ।
ଆଜି MIL ଅଛି ପ୍ରଥମ।
MIL ପ୍ରଥମ ଦିନ ବହୁତ ଭଲ ମାନେ ପଦକ୍ଷେପ। ପ୍ରଥମ ଦିନ MILଟା ରଖିବା ବି ଭଲ। ସମେଟିଭ 1 ଦିନ ପ୍ରଥମ ରଖିଥିଲେ ଇଂଲିଶ, ଟିକେ ଖରାପ ହେଇଥିଲା, ପିଲାଙ୍କର ମନୋବୃତ୍ତି ଟିକେ ଭାଙ୍ଗି ଯାଇଥିଲା। କିନ୍ତୁ ଏଥର ଓଡ଼ିଆ ରହିଛି, MIL ରହିଛି, ଭଲ ଭଲ କରିବେ ଆଶା କରୁଛି ଭଲ।
ତେବେ ଚଳିତ ବର୍ଷର ଶେଷ ପରୀକ୍ଷାକୁ ତ୍ରୁଟିଶୂନ୍ୟ ଏବଂ ସୁରୁଖୁରୁରେ ଶେଷ କରିବା ପାଇଁ ଆଶା ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, VOP news.